ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। result.digilocker.gov.inରେ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 82.77%। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଝିଅଙ୍କ ପାସ୍ ହାର 87.24% ରହିଥିବା ବେଳେ ପୁଅଙ୍କ ପାସ୍ ହାର 77.88%। ଚଳିତ ବର୍ଷ 1,42,516 ଛାତ୍ର ଉତ୍ତୀର୍ଣ୍ଣ, 1,74,251 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ। ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। result.digilocker.gov.inରେ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 82.77%। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଝିଅଙ୍କ ପାସ୍ ହାର 87.24% ରହିଥିବା ବେଳେ ପୁଅଙ୍କ ପାସ୍ ହାର 77.88%। ଚଳିତ ବର୍ଷ 1,42,516 ଛାତ୍ର ଉତ୍ତୀର୍ଣ୍ଣ, 1,74,251 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ।